ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ଏଗ୍ ଲଲିପପ୍ ବନେଇବି, ଯେଉଁଟାକୁ ବନେଇବା ବହୁତ ସହଜ ଆଉ ଏଇଟା ଗୋଟେ ସୁନ୍ଦର ସ୍ନାକ୍ସ। ତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ୟା ପାଇଁ ମୁଁ ନେଇଯାଇଛି 3ଟି ସିଝା ଅଣ୍ଡା ଆଉ ଗୋଟିଏ ସିଝା ଆଳୁ। ଏବେ ମୁଁ ନେଇଯାଇଛି ଗୋଟେ କଦୁକସ କରିବା ପାଇଁ। ଆମେ ଏ ଆଳୁ ଆଉ ଅଣ୍ଡାକୁ ଭଲରେ ଆମେ କଦୁକସ କରିଦେବା। କଦୁକସ କରିଦେଲେ କ'ଣ ହେବ କି ସେ ପୁରା ଛୋଟ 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 ହେଇଯିବ, ଯାହାଫଳରେ କି ତାକୁ ବାଇଣ୍ଡ କରିବା ପାଇଁ ସୁବିଧା ହେବ। ତ ଦେଖନ୍ତୁ, ଏମିତି ଯଦି ଆପଣଙ୍କ ପାଖରେ ବଡ଼ ବାଲା ଅଛି, ତାହେଲେ ସେଇଥିରେ ଯେଉଁ ଛୋଟ ଛୋଟ କଣା ଯେଉଁ ଥିବ, ସେଇଥିରେ ହିଁ ଆପଣ ୟାକୁ କଦୁକସ କରିବେ। ପ୍ରଥମେ ମୁଁ ଆଳୁକୁ କଦୁକସ କରିନେଲି, ତାପରେ ଅଣ୍ଡାକୁ କରିବି। ଯଦି ଟିକେ ବଡ଼ ବଡ଼ ବାହାରି ଆସୁଛି ତା'ର ସାଇଜ୍, ତ କିଛି ବି ଅସୁବିଧା ନାହିଁ, ତାକୁ ଆପଣ ଚକଟି ଦେବେ। ଏବେ ଦେଖନ୍ତୁ, ମୁଁ ଅଣ୍ଡାକୁ ବି କଦୁକସ କରିନେଲି। ୟାକୁ କଦୁକସ କରିବା ବହୁତ ହି ସହଜ ଆଉ ଏହାକୁ ବି ବନେଇବା ମଧ୍ୟ ବହୁତ ସହଜ। କେବଳ ଅଣ୍ଡା ଆଉ ଆଳୁକୁ ସିଝେଇବାର ଅଛି। ଏବେ ଦେଖନ୍ତୁ, ସବୁକୁ ମୁଁ ଭଲରେ ଏଇଠି କଦୁକସ କରିନେଲି। ଏବେ ସେଥିରେ ଦେଇଦେବା ଅଳ୍ପ ଟିକେ ଲୁଣ। ମୁଁ ଅଣ୍ଡା ସିଝେଇଲା ବେଳେ ଆଉ ଆଳୁ ସିଝେଇଲା ବେଳେ ବି ଲୁଣ ଦେଇଥିଲି, ତ ତାକୁ ଦେଖିକି ଆଉ ଟିକେ ଲୁଣ କମ୍ ଦେଇଦେଲି। ଅଳ୍ପ ଟିକେ ଦେଇଦେଉଛି ମୁଁ ହଳଦୀ ଗୁଣ୍ଡ, ବା ହାଫ୍ ଚାମଚ ବି କମ୍ ଅଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡକୁ ଦେଇସାରିଲା ପରେ ଏବେ ମୁଁ ସେଥିରେ ଦେଇଦେଉଛି ହାଫ୍ ଚାମଚ ଅଛି ଜିରା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ଆଉ ୟା ପୂର୍ବରୁ ଯେଉଁଟା ମିଶାଇଲେ ସେଇଟା ହେଉଛି ଚାଟ୍ ମସଲା ହାଫ୍ ଚାମଚ, ହାଫ୍ ଚାମଚରୁ ବି କମ୍ ଅଛି ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଧନିଆ ପତ୍ର ଆଉ ଅଳ୍ପ ପିଆଜ ଦେବେ, ବେଶୀ ପିଆଜ ଦେବେନି। ମାନେ ଗୋଟେ ଫାଳ ପିଆଜରୁ ବି ଟିକେ କମ୍, ଛୋଟ ଛୋଟ କରିକି ଚପ୍ କରିକି ନେଇଥିବେ। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା ଆଉ ଜିରା ପାଉଡ଼ର ଦେଲେ। ଏବେ ମୁଁ ସେଥିରେ ଗୋଟେ ଚାମଚର ଦେଇଦେଉଛି ମୁଁ ମଇଦା। ମଇଦାକୁ ଦେଲା ପରେ ତାକୁ ଆମେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୁଁ ଅଳ୍ପ ବା ଛୋଟ ସାଇଜ୍ର ଅଦା ଖଣ୍ଡେକୁ ଆଉ 2ରୁ 3ଟି ରସୁଣର କୋଲାକୁ ଛେଚିକି ନେଇଯାଇଛି, ତାକୁ ଦେଇଦେଲି। ଆଉ କିଛି ଦେଇଦେଲି ବା ହାଫ୍ ଚାମଚରୁ ବି କମ୍ ଗୋଲମରିଚର ଗୁଣ୍ଡ। ଏବେ ସେସବୁକୁ ବି ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ତାକୁ ବଲ୍ସ ବନେଇଦେବା। ବେଶୀ ବଡ଼ ବଡ଼ କରିବେନି। ତ ଦେଖନ୍ତୁ, ମୁଁ ଏଇଠି ଗୋଲ ଗୋଲ କରିକି ବଲ୍ ସବୁକୁ ବନେଇଛି। ଆପଣ ଚାହିଁଲେ ଓଭାଲ୍ ସେପ୍ର ମଧ୍ୟ ବନେଇ ପାରିବେ। ଏବେ ଦେଖନ୍ତୁ, ଅଣ୍ଡାର ବଲ୍ ସବୁକୁ ମୁଁ ଏହିପରି ଭାବରେ ହିଁ ବନେଇଦେଲି। ଯଦି ହାତରେ ଲାଗିଯାଉଥିବ, ତାହେଲେ ହାତଟାକୁ ଭଲ ଭାବରେ ଧୋଇଦେବେ, ତାପରେ ପୋଛି ହେଇକି କରିବେ, ତାହେଲେ ବି ବହୁତ ସୁନ୍ଦର ଭାବରେ ଏ ବଲ୍ ସବୁ ବନିଯିବ। କିଛି ବି ତେଲ ହାତ ହେବା ଦରକାର ନାହିଁ। ଏବେ ସବୁ ବଲ୍ସ ଦେଖନ୍ତୁ ବନେଇ ସାରିଲାଣି। ଏବେ ଆମେ ଆକୁ ଫ୍ରାଏ କରିବା। ଆଉ ଫ୍ରାଏ କଲା ପୂର୍ବରୁ ତା ଉପରେ ଆମେ ଗୋଟେ କୋଟ୍ ଦେବା ମଇଦା ଆଉ କର୍ଣ୍ଣଫ୍ଲାୱାର। ଏଠି ମୁଁ ଦେଇଦେଉଛି ଦେଖନ୍ତୁ, 2 ଚାମଚ କର୍ଣ୍ଣଫ୍ଲାୱାର ସାଙ୍ଗରେ 1 ଚାମଚ ମଇଦା ଦେଇଦେବା। ଆଉ ସେଥିରେ 3-4 ଚାମଚ ପାଖାପାଖି ପାଣି ଦେଇକି ତାର ଗୋଟେ ଘୋଳ ବନେଇ ନେବା। ଏଇ ଘୋଳଟିକୁ ବେଶୀ ପତଳା କରିବିନି କି ବେଶୀ ମୋଟା ମଧ୍ୟ ରଖିବିନି। ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ସେଥିପାଇଁ ପାଣି ଦେବେ, ବେଶୀ ବେଶୀ ପାଣି କରିକି ଦେବେନି, ନାହିଁ ତ ବହୁତ ପାଣି ହେଇଯିବ। ଏବେ ଦେଖନ୍ତୁ, ଘୋଳଟି ଆମର ବନିଗଲା। ଆଉ ଟିକେ ମୁଁ ରଖିଦେଇଛି ବ୍ରେଡ଼୍ କ୍ରମ୍। ବ୍ରେଡ଼୍ କ୍ରମ୍ରେ ଏବେ ଆମେ ସାଇଡ଼୍ କରିନେବା ଆଉ ଗୋଟେ ଗୋଟେ ବଲ୍ ସେଥିରେ ଦେଇଦେବା। ଆଉ ମୁଁ ଯେମିତି ତାକୁ ଡିପ୍ କରୁଛି, ସେହିପରି ପ୍ରୋସେସ୍ରେ ହିଁ ତାକୁ ଆପଣ ଡିପ୍ କରିବେ। ଏମିତି ପ୍ରଥମେ ରଖିଦେବେ ଗୋଟେ ବଲ୍ସକୁ ତା ଉପରେ ବା ତାକୁ ଚାରିପଟୁ ଏମିତି ଟିକେ ଗଡ଼େଇ ଦେବେ ବା ଉପରେ ଏମିତି ଟିକେ ଟିକେ ସେ ଘୋଳରୁ ଆଣିକି ଲଗେଇଦେବେ। ତାପରେ ତାକୁ ନେଇକି ବ୍ରେଡ଼୍ କ୍ରମ୍ ଉପରେ ରଖିଦେଇକି ଏକ୍ସଟ୍ରା ଯେଉଁ ପାଣି ଥିବ ନା, ତାକୁ ଟିକେ ବାହାର କରିନେବେ, ନାହିଁ ତ ବ୍ରେଡ଼୍ କ୍ରମ୍ଟା ମଧ୍ୟ ଆମର ପାଣି ହେଇଯିବ। ଆଉ ତା ଉପରେ ଏମିତି ଆମେ ବ୍ରେଡ଼୍ କ୍ରମ୍ର ଗୋଟେ କୋଟ୍ ଦେଇଦେବା, ଯାହାକି କ୍ରିସ୍ପି ହେବ, ଛାଣିଲା ବେଳକୁ ବି ସୁବିଧା ହେବ, ଖାଇବାକୁ ବି ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଏହିପରି ଭାବରେ ସବୁକୁ ଆମେ ବନେଇ ନେବା। ଆଉ ମୁଁ ତେଲକୁ ମଧ୍ୟ ଗରମ କରିଦେଇଛି। ଆଉ ତେଲଟା ଆମର ଭଲ ଭାବରେ ପୁରା ଗରମ ହେଇଯାଇଥିବା ନିହାତି ଦରକାର। ଭଲ ଭାବରେ ପୁରା ଗରମ ହେଇସାରିଲା ପରେ ତାକୁ ଟିକେ ଜଷ୍ଟ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ସବୁକୁ ଭଲ ଭାବରେ ଫ୍ରାଏ କରିନେବା। ପୁରା ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ଟିକେ ଜଷ୍ଟ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। କିନ୍ତୁ ଷ୍ଟାର୍ଟିଂରୁ ତେଲଟି ଆମର ଭଲରେ ଗରମ ହେଇଥିବା ନିହାତି ଦରକାର। ଏବେ ଦେଖନ୍ତୁ, ସବୁକୁ ମୁଁ ସେଥିରେ ଆଡ଼୍ କରିଦେଲି। ଆଉ ଟିକେ ସମୟ ପରେ ଆମେ ତାକୁ ନେଉଟେଇ ମଧ୍ୟ ଦେବା। ଆପଣ ଚାହିଁଲେ ଚାମଚ ସାହାଯ୍ୟରେ ନେଉଟେଇ ଦେବେ।
ଆଉ ଏହିପରି ଭାବରେ ହିଁ ଆଉ ମୁଁ ସବୁ ଅଣ୍ଡାର ବଲ୍ ସବୁକୁ ଛାଣି ନେଇଛି। ତ ଦେଖିଲେ ତ ସାଙ୍ଗମାନେ, ଅଣ୍ଡାର ଗୋଟେ ସୁନ୍ଦର ଚଟପଟା ରେସିପି ଏଠି ବନିଗଲା। ତ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ମୁଁ ସେସବୁକୁ ଟିକେ ନେଉଟେଇ ଦେଲି ଆଉ ଉଭୟ ପଟରୁ ଯେତେବେଳେ ଏମିତି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିବ, ଆମେ ଏସବୁକୁ ସାଇଡ଼୍ କରିନେବା ବା ବାହାର କରିନେଇକି ଗୋଟେ ଟିସୁ ପେପର୍ ଉପରେ ରଖିଦେବା ବା ସାଧା ପେପର୍ ଉପରେ ରଖିଦେବା, ଯାହାଫଳରେ କି ଯେଉଁ ଏକ୍ସଟ୍ରା ଅଏଲ୍ ଅଛି ସେଇଟା ଆମର ବାହାରି ଆସିବ। ଏବେ ତାକୁ ମୁଁ ଟିସୁ ପେପର୍ ଉପରେ ରଖିଦେଲି ଆଉ ସବୁକୁ ଏମିତି ହିଁ ପ୍ରସ୍ତୁତ କରିଛି। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।